ଆନ୍ଦୋଳନରୁ ଓହରିଲେ ଅଗ୍ନିଶମ କର୍ମଚାରୀ। 6 ଦଫା ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ଆଗ୍ନିକ ଅକ୍ଷୟ କୁମାର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସଙ୍କ ଭଳି ସମାନ ଦରମା ଓ ଭତ୍ତା ପ୍ରଦାନ, 8 ଘଣ୍ଟା ଡ୍ୟୁଟି, ଖାଲି ପଦ ପୂରଣ, ଠିକା ବ୍ୟବସ୍ଥା ଉଚ୍ଛେଦ, ସଂଘକୁ ସରକାରୀ ପଞ୍ଜୀକରଣ ଭଳି 6 ଦଫା ଦାବିରେ ଗତ ସୋମବାରଠାରୁ ଆନ୍ଦୋଳନ ଚଳାଇଥିଲେ ଅଗ୍ନିଶମ କର୍ମଚାରୀ। ଏଥିଯୋଗୁଁ ନିଆଁ ଲିଭା, ପାଣିରୁ ଉଦ୍ଧାର ସମେତ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା।
ଫାୟାରମ୍ୟାନ୍ ଆଉ ଡ୍ରାଇଭର ହାବିଲଦାରୀ ସବୁ ଥିଲେ, ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ଟା ୱିଡ୍ର ହେଇଗଲା, ଷ୍ଟ୍ରାଇକ୍ is called off. ଆଉ ତାଙ୍କର ଯେଉଁ ଡିମାଣ୍ଡଟା ଦେଇଥିଲେ, that is under consideration. ଯାହା ହେବ, ଯେତିକି ହେଇପାରିବ ଏଜ୍ ଆପ୍ରୋପ୍ରିଏଟ୍, ସେଇଟା ଫୁଲଫିଲ୍ ହେବ।
ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଆମ କଥା ସରକାର ଏଇ ଯେଉଁ ଦାବି ଗୁଡ଼ିକ ଅଛି ତାହା ମାନିନେଲେ ଆଉ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ୟାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ। ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ।